ଆପଣ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ସେମାନଙ୍କ ଅଞ୍ଚଳରେ ସ୍ୱଚ୍ଛତାକୁ ନେଇକି କ'ଣ କ'ଣ ଅଗ୍ରଗତି ହୋଇଛି ସମ୍ପର୍କରେ ଅବଗତ କରାଉଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଜିଠୁ ଏହି ସେବାର ଶୁଭାରମ୍ଭ ହୋଇଛି। ତେବେ ସମଗ୍ର ଦେଶରେ ଏହି ସ୍ୱଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ ହୋଇଛି। ଅବସରରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀର ବସନ୍ତ ବିହାରୀ କୁଲି କଲୋନୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଏନ୍ଜିସିର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ନିଜ ଘର ଗାଁଠାରୁ ଆରମ୍ଭ କରି ଦେଶର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବରକୁ ଖୋର୍ଦ୍ଧା ବାଘମାରି ଅଟ୍ରି ଗାଁ ପୋଖରୀରେ ବୁଡ଼ି ଦୁଇ ବାଳିକା ମୃତ। ଜେଜେମା ସହ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ବାଳିକା। ବୁଡ଼ିଯାଇ 5 ବର୍ଷର ଅଲିସା ବେହେରା ଓ 4 ବର୍ଷର ଶ୍ରାବଣୀ ବେହେରାଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ବାଘମାରି ଅଟ୍ରି ଗାଁ ପୋଖରୀରେ ଅଘଟଣ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଜାଣିବାକୁ ଚାହିଁବୁ କିଭଳି ଘଟିଲା ଏହି ଅଘଟଣ, ବର୍ତ୍ତମାନ ପରିବାର ଲୋକଙ୍କର କ'ଣ କହିବା କଥା, କ'ଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ?
ନିହାତି ଭାବରେ କହିପାରିବା ଯେ ବାଘମାରି ଅଟ୍ରି ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ଦୁଇ କୋମଳମତୀ ଶିଶୁଙ୍କୁ ନେଇ ଯେତେବେଳେ ଜେଜେମା ଗାଧୋଇବାକୁ ଯାଇଥିଲା ଏବଂ ସେଇ ସମୟରେ ହିଁ ହଠାତ୍ ଦେଖିବା ବେଳକୁ ପୋଖରୀରେ ବୁଡି ଯାଇଥିଲେ ଦୁଇ ନାବାଳିକା। ଦେଖିବା ପରେ ସେ ହଠାତ୍ ଖୋଜିବା ପାଇଁ ଚେଷ୍ଟା କରିଥିଲା ଏବଂ ପାଟି କରି ଚିତ୍କାର କରି ଡାକିଥିଲା ପାଖରେ ଥିବା ଅନ୍ୟ ଗ୍ରାମବାସୀଙ୍କୁ ଏବଂ ଗ୍ରାମବାସୀ ଖୋଜି ତାଙ୍କୁ ତୁରନ୍ତ ଆଣିଥିଲେ। ପ୍ରଥମେ ବାଘମାରି ଉପସ୍ୱାସ୍ଥ୍ୟ କେନ୍ଦ୍ର ପରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଯେତେବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ, ସାଙ୍ଗେ ସାଙ୍ଗେ ପୁଣି ମୃତଦେହକୁ ନେଇ ଗାଁକୁ ଯାଇଥିଲେ ଏଠି ପରିବାର ଲୋକ ଏବଂ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଯେହେତୁ ଗୋଟିଏ ପରିବାର ଦୁଇ ଦୁଇ ଜଣ ଶିଶୁ ଏକକାଳୀନ ମୃତ୍ୟୁବରଣ କରିଛନ୍ତି, ୟାକୁ ନେଇ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସ୍ନିଗ୍ଧା,
ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଦୁଇ ବାଳିକାଙ୍କର ମୃତ୍ୟୁ ହୋଇଛି ପୋଖରୀରେ ବୁଡ଼ିଯାଇ ଏଭଳି ଏକ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ସୂଚନା ଆସୁଥିଲା ଖୋର୍ଦ୍ଧା ବାଘମାରି ଅଟ୍ରି ଗାଁରେ ପୋଖରୀରେ ବୁଡ଼ି ଅଘଟଣ ଘଟିଛି। ଦୁଇ 4 ବର୍ଷର, ଗୋଟିଏ ଝିଅ 4 ବର୍ଷର ଏବଂ 5 ବର୍ଷର ଅଲିଶା ବେହେରାଙ୍କର ମୃତ୍ୟୁ ହୋଇଛି। ତେବେ ସନ୍ତୋଷ, ଜାଣିବାକୁ ଚାହିଁବୁ ଏଭଳି ଏକ ଅଘଟଣ ପରେ ବର୍ତ୍ତମାନ ପରିବାର ଲୋକଙ୍କର କ'ଣ କହିବା କଥା, ସେମାନଙ୍କର ସ୍ଥିତି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଚିତ୍ର ଆପଣ ଦେଖୁଛନ୍ତି, ଖୋର୍ଦ୍ଧା ବାଘମାରି ଅଟ୍ରି ଗାଁ ପୋଖରୀରେ ବୁଡ଼ି ଦୁଇ ବାଳିକାଙ୍କର ମୃତ୍ୟୁ ହୋଇଛି। ଜେଜେମା ସହ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ବାଳିକା। ବୁଡ଼ିଯାଇ 5 ବର୍ଷର ଅଲିସା ବେହେରା ଓ 4 ବର୍ଷର ଶ୍ରାବଣୀ ବେହେରାଙ୍କର ମୃତ୍ୟୁ ହୋଇଛି। ଯେହେତୁ ଗୋଟିଏ ପରିବାରର ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, ତାକୁ ନେଇକି ବର୍ତ୍ତମାନ ପରିବାର ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଗାଁରେ ବର୍ତ୍ତମାନ ଶୋକାକୁଳ ପରିସ୍ଥିତି ଅଛି। ଅଘଟଣ ଘଟିଛି ଖୋର୍ଦ୍ଧା ବାଘମାରି ଅଟ୍ରି ଗାଁ ପୋଖରୀରେ ବୁଡ଼ି ଦୁଇ ବାଳିକାଙ୍କର ମୃତ୍ୟୁ ହୋଇଛି। ଜେଜେମା ସହ ଗାଧୋଉଥିବା ବେଳେ ଦୁଇ ବାଳିକା ବୁଡ଼ି ଯାଇଥିଲେ। ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କୁ ଡାକି ଦୁଇ ବାଳିକାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେତେବେଳକୁ ଦୁଇ ବାଳିକାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ବର୍ତ୍ତମାନ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୋଟିଏ ପରିବାରର ଦୁଇ ଜଣ କୁନି କୁନି ପିଲାମାନଙ୍କର ଯେହେତୁ ମୃତ୍ୟୁ ହୋଇଛି, ତାକୁ ନେଇକି ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି ପରିବାରରେ। ଖୋର୍ଦ୍ଧା ବାଘମାରି ଅଟ୍ରି ଗାଁରେ ଅଘଟଣ, ପୋଖରୀରେ ବୁଡ଼ି ଦୁଇ ବାଳିକାଙ୍କର ମୃତ୍ୟୁ ହୋଇଛି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯାହା ଆପଣ ସୂଚନା ଦେଉଥିଲେ କି ଡାକ୍ତରଖାନା ପହଞ୍ଚିଲା ବେଳକୁ ବୋଧହୁଏ ଲେଟ୍ ହୋଇଯାଇଥିଲା ଏବଂ ମୃତ ଘୋଷଣା କରିଥିଲେ ଡାକ୍ତର ପରବର୍ତ୍ତୀ ସମୟରେ ତାଙ୍କୁ। ବର୍ତ୍ତମାନ ପରିବାରର ସ୍ଥିତି କ'ଣ ରହିଛି ଏବଂ କିଛି ଦାବି କରୁଛନ୍ତି ପରିବାର ଲୋକମାନେ କି କିଛି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସେଠାରେ ପହଞ୍ଚିଲେଣି କି?
ଦେଖନ୍ତୁ, ପରିବାରର ଶୋକାକୁଳ ପରିବେଶ, ଗ୍ରାମବାସୀ ମଧ୍ୟ ରୁଣ୍ଡ ହେଇଛନ୍ତି ଏବଂ କାଳେ ପରିବାର ଲୋକଙ୍କୁ କିଏ ଦାୟୀ କରିବ ଏବଂ ପୋଲିସର ସେମାନଙ୍କ ଉପରେ କିଛି ଚାପ ପଡିବ, ସେଥିପାଇଁ ସେମାନେ ଭୟଭୀତ ହୋଇ ଡାକ୍ତରଖାନାରୁ ତାଙ୍କ ମୃତ ଶିଶୁମାନଙ୍କୁ ଘରକୁ ନେଇଯାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ସେଠାରେ ପହଞ୍ଚିନି ଏବଂ ଗାଁରେ ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାକୁ ନେଇ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସଠିକ ସୂଚନା ମିଳିପାରିନି କିମ୍ବା ଦାବି ଏପର୍ଯ୍ୟନ୍ତ ପରିବାର ପକ୍ଷରୁ ମିଳିନି, କାରଣ ଦୁଇ ଶିଶୁକୁ ହରାଇଲା ପରେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ ଏବଂ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସ୍ନିଗ୍ଧା।
ଗାଁରେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ କି ସନ୍ତୋଷ, କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ସେଠାରେ ପହଞ୍ଚି ନାହାନ୍ତି। ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ସେଭଳି କୌଣସି ଦାବି କରାଯାଉନି, ଯେହେତୁ ଏଭଳି ଏକ ଅଘଟଣ ଘଟିଯାଇଛି ଏବଂ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇଟି କୁନି କୁନି ପିଲାଙ୍କର ମୃତ୍ୟୁ ହୋଇଛି। ତେବେ ଜାଣିବାକୁ ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଆମକୁ। ଖୋର୍ଦ୍ଧା ବାଘମାରି ଅଟ୍ରି ଗାଁରେ ଅଘଟଣ ଘଟିଛି ଏବଂ ଦୁଇଟି କୋମଳମତୀ ଶିଶୁ, ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁକୁ ନେଇକି ବର୍ତ୍ତମାନ ପୁରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ଜମ୍ମୁ କାଶ୍ମୀରର କୁଲଗାଁରେ ଏନକାଉଣ୍ଟର, ଯବାନଙ୍କ ଗୁଳିରେ 5 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ 3 ଜଣ ଆତଙ୍କବାଦୀଙ୍କ ମୃତଦେହକୁ ଠାବ କରାଯାଇଛି। ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ଗୁଲଜାର ଗୁଳି ବିନିମୟରେ ପ୍ରାଣ ହରାଇଛି। ଏକ ପ୍ରାଥମିକ ବିଦ୍ୟାଳୟରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସେନା ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏହି ସମୟରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଯବାନଙ୍କ ଗୁଳିରେ ହିଜବୁଲ କମାଣ୍ଡର ସମେତ 5 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଯବାନ ଆହତ ହୋଇଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ଚୌଗାମ ଅଞ୍ଚଳରେ ସେନା ମୁତୟନ ଅଛନ୍ତି। ସେପଟେ କୁଲଗାଁଓ ଜିଲ୍ଲାରେ 144 ଧାରା ଲାଗୁ କରାଯିବା ସହ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଉତ୍ତେଜନାକୁ ନଜରରେ ରଖି ବାରମୁଳା କ୍ୱାଜିଗୁଣ୍ଡ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଜିଲ୍ଲାରେ ଜେଏମ୍ଏମ୍ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବାରିପଦାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସହ 3 ଦଫା ଦାବିରେ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର, ସ୍କୁଲ କଲେଜ ଓ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଅଧିକ ଅପଡେଟ୍ ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, 12 ଘଣ୍ଟିଆ ବନ୍ଦକୁ ର ପ୍ରଭାବ କିଭଳି ପଡ଼ିଛି ମୟୂରଭଞ୍ଜରେ, କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ଦାବି ସେମାନଙ୍କର କଣ ରହିଛି ଏକ୍ଜାକ୍ଟଲି?
ଦେଖନ୍ତୁ ସ୍ନିଗ୍ଧା, ଯେଉଁଭଳି ଭାବରେ ମୟୂରଭଞ୍ଜରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ବନ୍ଦ ପାଳନ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି। ଆମେ କହିପାରିବା ବାରମ୍ବାର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏମିତି ବନ୍ଦ ପାଳନ ଡାକରା ଦିଏ। ଆମେ ଗୋଟେ କହିପାରିବା ଲୋକ, ଆଦିବାସୀ ଜନଜାତି ଲୋକମାନଙ୍କର ଯୋଉ ରହିଛି ଦାବି ରହିଛି, ଯୋଉ ତାଙ୍କର ଯାହାବି ସାମାଜିକ ଯୋଉ ବ୍ୟବସ୍ଥା ରହିଛି ତାର ପୂରଣ କରିବା ପାଇଁ ଯାହାକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବନ୍ଦ ପାଳନ ପାଇଁ ଡାକରା ଦେଇଥିଲା। କହିପାରିବା ତିନିଟା ଦାବି ତାର ରହିଥିଲା। ପ୍ରଥମ ଦାବି ରହିଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା, ଅନ୍ୟପଟେ କହିପାରିବା ରେଳ ସଂଯୋଗୀକରଣ କରିବା, ଅନ୍ୟପଟେ କହିପାରିବା ବ୍ୟାଙ୍କରେ ଯୋଉ ରଖିଥିଲେ, ଜମାକାରୀ ରଖିଥିଲେ, ଟଙ୍କା ରଖିଥିଲେ ଅର୍ବାନ ବ୍ୟାଙ୍କରେ, ସେ ଟଙ୍କାକୁ ଫେରସ୍ତ କରିବା। ବାରମ୍ବାର ତିନୋଟି ଦାବିକୁ ନେଇକି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛି। ଅନ୍ୟପଟେ କହିପାରିବା ବାରମ୍ବାର ଦାବି କରିଛି, ଦାବିପତ୍ର ମଧ୍ୟ ଜିଲ୍ଲାପାଳକୁ ଦେଇଛି, ଅନ୍ୟପଟେ କହିପାରିବା ରାଜ୍ୟ ସରକାରଙ୍କୁ ମଧ୍ୟ ଦାବିପତ୍ର ଦେଇଛି, କିନ୍ତୁ ଦାବି ତାର ପୂରଣ ହେଇନି। ପ୍ରକୃତରେ ସେ ସରକାରକୁ ଦୋଷ ଦେବା ଦୋଷ ମଧ୍ୟ ଦେଇଛନ୍ତି। ଅନ୍ୟପଟେ କହିପାରିବା ଦେଖନ୍ତୁ, କିଛି ସମୟ ତଳେ ଜିଲ୍ଲାପାଳ ଆସି ପହଞ୍ଚିଥିଲେ, ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଶତାଧିକ କର୍ମୀମାନେ ଜିଲ୍ଲାପାଳଙ୍କୁ ଆଜି ମଧ୍ୟ ଦାବିପତ୍ର ଦେଇଥିଲେ, କିନ୍ତୁ ଜିଲ୍ଲାପାଳ ଶୃଙ୍ଖଳା ଭାବରେ ଶୁଣିଥିଲେ ମଧ୍ୟ, କିନ୍ତୁ ଜିଲ୍ଲାପାଳ ଅଫିସ କି ନିଜେ ମଧ୍ୟ ଅଫିସ କି ଧସେଇ ପଶିଥିଲେ। କର୍ମୀମାନଙ୍କ କଥା ପରମୁହୂର୍ତ୍ତରେ ଶୁଣି ନଥିଲେ। ଜିଲ୍ଲାପାଳ ନିଜେ ଅଫିସ କି ପଶିଥିଲେ। ଅନ୍ୟପଟେ ବର୍ତ୍ତମାନ ଯେଉଁଭଳିଆ ବିଶୃଙ୍ଖଳା ଲାଗି ରହିଛି, ଯାହାକି ଶତାଧିକ ଜେଏମଏମ କର୍ମୀ ଯୋଉ ରହିଛନ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କର୍ମୀ ରହିଛନ୍ତି, ଟାୟାର ଜାଳି।
ରବୀନ୍ଦ୍ର, ବିଶୃଙ୍ଖଳାକୁ ନେଇକି କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଘଟେ ତାକୁ ନେଇକି ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା କଣ କଣ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି?
ନିଶ୍ଚିତ ରୂପେ କହିପାରିବା ସ୍ନିଗ୍ଧା, ଟାଉନ ଥାନାର ଅଧିକାରୀ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି, ଏସଡିପିଓ ଅଛନ୍ତି, ପୋଲିସ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କହିପାରିବା ଯୋଉଭଳିଆ ଭାବରେ ବିଶୃଙ୍ଖଳା ଲାଗି ରହିଛି, ଯାହାକି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଟାୟାର ଜାଳି ଶତାଧିକ କର୍ମୀମାନେ ଯେହେତୁ ଆନ୍ଦୋଳନ କରୁଛନ୍ତି, ଜିଲ୍ଲାପାଳଙ୍କର ଏଭଳି ବିରୋଧକୁ ବାରମ୍ବାର ସେମାନେ ବିରୋଧ କରୁଛନ୍ତି। ଜିଲ୍ଲାପାଳ କାହିଁକି ଆମ ଦାବି କାହିଁ?
ବିରୋଧ କରାଯାଉଛି ଏବଂ ସୁରକ୍ଷା ଦୃଷ୍ଟିରୁ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦର ପ୍ରଭାବ ମଧ୍ୟ ପଡ଼ିଛି, ଦୋକାନ ବଜାର, ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ରବୀନ୍ଦ୍ର ନାୟକ ଥିଲେ, ଆମକୁ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ। ପୁଣି ମାତିଲା ବାଘୁଣୀ ସୁନ୍ଦରୀ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ ବିପ୍ରଡିହ ଗାଁରେ ଆତଙ୍କ ଖେଳାଇଛି ବାଘୁଣୀ। ଗାଁରେ ପଶି ଦୁଇ ବାଛୁରୀ ଓ ଗୋଟିଏ ଗାଈକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଫରେଷ୍ଟ ବିଟ୍ ହାଉସ୍ ଭଙ୍ଗାରୁଜା କରିବା ସହ ରେଞ୍ଜ ଅଧିକାରୀଙ୍କୁ ଅଟକ ରଖିଛନ୍ତି।
ମହିଳାଙ୍କୁ ଶିକାର ଅଭିଯୋଗରେ 2 ଦିନ ତଳେ ହାତୀବାରିରେ ଘଟିଥିଲା ହିଂସା। 5ଟି ମୋଟର ବୋଟ୍ ସହ ବିଟ୍ ହାଉସ୍ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ କଣ ଦେଖୁଛନ୍ତି, ସ୍ଥିତି ବର୍ତ୍ତମାନ କଣ ରହିଛି? ଯଦିଓ ହିଂସାକାଣ୍ଡ ପରେ ପ୍ରତିଶ୍ରୁତି ମିଳିଥିଲା କି ଯୋଉ କ୍ଷତିପୂରଣ ଅଛି ସେ ପ୍ରଦାନ କରାଯିବ ଏବଂ ପରିବାରର ଜଣଙ୍କୁ ଚାକିରି ମଧ୍ୟ ପ୍ରଦାନ କରାଯିବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି କି ଯୋଉ ବାଘୁଣୀ ସୁନ୍ଦରୀ ରହିଛି ବାରମ୍ବାର ଏଭଳି ଆକ୍ରମଣ କରୁଛି, ସୁରକ୍ଷା ବର୍ତ୍ତମାନ କିଭଳି ଦେଖୁଛନ୍ତି? ଅନ୍ୟପଟେ ଯାହା ମନ୍ତ୍ରୀ ମଧ୍ୟ କହୁଥିଲେ କି ବାଘୁଣୀକୁ ବାନ୍ଧବଗଡ଼କୁ ନିଆଯିବା ନେଇ କୌଣସି ପଦକ୍ଷେପ ବା କୌଣସି ନିଷ୍ପତ୍ତି ବି ହୋଇନି, କଣ ବର୍ତ୍ତମାନ ଓଭରଅଲ୍ ସ୍ଥିତି ଦେଖୁଛନ୍ତି ଆପଣ?
ହଁ ସ୍ନିଗ୍ଧା, ମନ୍ତ୍ରୀଙ୍କର ଏହି ମନ୍ତବ୍ୟ ଏବଂ 13 ତାରିଖ ଦିନ ସନ୍ଧ୍ୟାବେଳେ ଯୋଉ ତ୍ରିପାକ୍ଷିକ ବୈଠକରେ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଥିଲା, ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କୁ ଯେ 15 ତାରିଖ ସୁଦ୍ଧା ବିଶେଷଜ୍ଞ ଦଳ ଆସିକି ବାଘକୁ ଏଠାରୁ ନେଇଯିବେ, ଏଇ ଦୁଇଟି ମନ୍ତବ୍ୟ ଭିତରେ ଯୋଉ ପ୍ରଶାସନର ପ୍ରତିଶ୍ରୁତି ଏବଂ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇକି ବର୍ତ୍ତମାନ ଅସନ୍ତୋଷର ନିଆଁ ଜଳୁଛି। ଯାହା ଅପଡେଟ୍ ଆମ ପାଖରେ ରହିଛି ଯେ ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ଏକ ଟିମ୍ ବର୍ତ୍ତମାନ ବାହାରିଛନ୍ତି। ସେମାନେ ଯୋଉ କର୍ମକର୍ତ୍ତାମାନେ ଆସିକି ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ଏସପିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଅପରାହ୍ନ ସୁଦ୍ଧା ଏବଂ ଆଲୋଚନା କରିବେ ଯେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା 15 ତାରିଖ ସୁଦ୍ଧା ବାଘୁଣୀ ସୁନ୍ଦରୀକୁ ଏଠାରୁ ନେବା ପାଇଁ, ସେ ସମ୍ପର୍କରେ ସେମାନେ ପଚାରିକିରି ବୁଝିବେ। ଏବଂ ଯାହା ଆମେ ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଭାପତି ଏବଂ ଅନ୍ୟ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହୁଥିଲେ ଯେ ପ୍ରଶାସନ ଯେହେତୁ 15 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି, ତେଣୁ 15 ତାରିଖ ସୁଦ୍ଧା, ଆଜି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଯଦି କୌଣସି ପ୍ରତିକାର କରା ନଯାଏ ତେବେ 16 ତାରିଖ ଠାରୁ ସେମାନେ ପ୍ରଜାମେଳି କରିବେ ଏବଂ ସେମାନେ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବେ ଏବଂ ଆନ୍ଦୋଳନ ଜୋରଦାର ହେବ। ଯେକୌଣସି ପରିସ୍ଥିତିରେ ମଧ୍ୟ ବାଘୁଣୀ ସୁନ୍ଦରୀକୁ ଏଠାରେ ରଖାଇ ଦିଆଯିବନି, କାରଣ ବାଘୁଣୀ ସୁନ୍ଦରୀ।
15 ତାରିଖ ଡେଡଲାଇନ୍ ରହିଛି, ଡେଡଲାଇନ୍ ଭିତରେ ଯଦି କୌଣସି ନିଷ୍କର୍ଷ ନ ବାହାରେ ତେବେ ପ୍ରଜା କୋର୍ଟ ଏବଂ ମେଳି କରି ଆନ୍ଦୋଳନ କରିବାର ବର୍ତ୍ତମାନ ଯୋଜନା ଚାଲିଛି ଏବଂ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଭିକାରୀ ମହାନ୍ତି ଥିଲେ, ଆମକୁ ସବିଶେଷ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ।